ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ଗାୟତ୍ରୀ। ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବା ନେଇ ସମ୍ଭାବନା ବଢୁଥିବା ବେଳେ ରତ୍ନଭଣ୍ଡାରକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ରତ୍ନଭଣ୍ଡାର ଖୋଲିବା ପାଇଁ ତିଆରି ହୋଇଥିବା ତଦାରଖ କମିଟିର ଜଣେ ସଦସ୍ୟ ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ଯେ ଭିତର ଭଣ୍ଡାର ଭିତରେ ଏକ ସୁଡ଼ଙ୍ଗ ରହିଛି। ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ସତ। ବାହାର ଭଣ୍ଡାର ଦେଇ ଭିତର ଭଣ୍ଡାରକୁ ପ୍ରବେଶ କରିବା ପରେ ଏହି ସୁଡ଼ଙ୍ଗ ଦୃଶ୍ୟମାନ ହୁଏ। 1978ରେ ଭିତର ଭଣ୍ଡାର ଖୋଲାଯିବା ସମୟରେ ଇଏ ସମ୍ପର୍କିତ ତଥ୍ୟ ରେକର୍ଡ କରାଯାଇଛି। 1978ରେ ଶେଷ ଥର ପାଇଁ ଭିତର ଭଣ୍ଡାରରେ ପ୍ରବେଶ କରି ରତ୍ନ ଭଣ୍ଡାରର ଗଣତି ମଣତି କରାଯାଇଥିଲା। ଏହି ସମୟରେ ସେହି ସୁଡ଼ଙ୍ଗକୁ ଦେଖିଥିଲେ ଭିତରେ ପ୍ରବେଶ କରିଥିବା ସେବାୟତ। ତେବେ ଏହି ସୁଡ଼ଙ୍ଗ ତିଆରିର ଉଦ୍ଦେଶ୍ୟ କ'ଣ ହୋଇପାରେ, ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବାହ୍ୟ ଶତ୍ରୁ ଆକ୍ରମଣ ସମୟରେ ରତ୍ନ ଅଳଙ୍କାରକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଏହି ସୁଡ଼ଙ୍ଗ ତିଆରି ହୋଇଥାଇପାରେ ବୋଲି ସୁଡ଼ଙ୍ଗକୁ ଦେଖିଥିବା ବରିଷ୍ଠ ସେବାୟତମାନେ ଅନୁମାନ କରନ୍ତି। ମନ୍ଦିର ତିଆରି ସମୟରେ ଏହି ସୁଡ଼ଙ୍ଗ ତିଆରି କରାଯାଇଥିବା ଅନୁମାନ କରାଯାଉଛି ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ସୁଡ଼ଙ୍ଗ କେଉଁଠି ଶେଷ ହୋଇଛି ତାହା କେହି ବି ଜାଣିନାହାନ୍ତି। ସମୁଦ୍ର ଭିତରକୁ ଏହି ସୁଡ଼ଙ୍ଗ ଲମ୍ବିଛି ନା କୋଣାର୍କ ଆଡ଼କୁ ଯାଇଛି, ତାହା କହିବା କାହା ପକ୍ଷେ ସମ୍ଭବ ନୁହେଁ। ପୂର୍ବତନ ପୁରୀ ଶ୍ରୀମନ୍ଦିର ପ୍ରଶାସକ ରବି ନାରାୟଣ ମିଶ୍ର ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏଥିସହିତ ସେ କହିଥିଲେ ଯେ ରତ୍ନଭଣ୍ଡାରର ଭିତର ଏତେ ରହସ୍ୟମୟ, ତାହା କଳ୍ପନା କରିହେବ ନାହିଁ। ନୂଆ ଶ୍ରୀମନ୍ଦିର ପ୍ରଶାସକ ଭାବରେ ଦାୟିତ୍ୱ ନେବା ପରେ ବରିଷ୍ଠ ଆଇଏଏସ୍ ଅଫିସର ଅରବିନ୍ଦ ପାଢ଼ୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ଅଘଟଣ ପରେ ବୀର ବିକ୍ରମ ଯାଦବଙ୍କୁ ହଟାଯାଇ ଅରବିନ୍ଦ ପାଢ଼ୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ଏବଂ ଦାୟିତ୍ୱ ନେବା ପରେ ସେ କହିଛନ୍ତି ଯେ ବିଶୃଙ୍ଖଳାକାରୀଙ୍କୁ ବରଦାସ୍ତ କରାଯିବ ନାହିଁ ଏବଂ ରଥ ଉପରକୁ ମୋବାଇଲ ନେବା ପାଇଁ ଅନୁମତି ବି ଦିଆଯିବ ନାହିଁ। ସେବାୟତମାନେ ମହାପ୍ରଭୁଙ୍କ ଆଗରେ ଯେମିତି ରହିପାରିବେ ନାହିଁ, ସେଥିପାଇଁ ଦୃଷ୍ଟି ମଧ୍ୟ ଦିଆଯିବ। ଏହା ସହିତ ପହଣ୍ଡି ଅଘଟଣ ମାମଲାରେ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ରିପୋର୍ଟ ଆସିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ଅଘଟଣ ସାରା ରାଜ୍ୟକୁ ଦୋହଲେଇ ଦେଇଛି। ଆଉ ଏହି ଅଘଟଣ ଉପରେ ସବୁଠାରୁ ବଡ଼ ପଦକ୍ଷେପ ନେଇ ରାଜ୍ୟ ସରକାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କୁ ହଟେଇ ବରିଷ୍ଠ ଆଇଏଏସ୍ ଅଫିସର ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଦାୟିତ୍ୱ ନେବା ପରେ ଅରବିନ୍ଦ ପାଢ଼ୀ ଆକ୍ସନ ମୋଡକୁ ଆସିଛନ୍ତି। ସେବାୟତଙ୍କୁ ଚେତାବନୀ ଦେଇ କହିଛନ୍ତି, ବିଶୃଙ୍ଖଳାକାରୀଙ୍କୁ ବରଦାସ୍ତ କରାଯିବନି। ଦାୟିତ୍ୱ ନେବା ପରେ ସେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହିତ ଗୁଣ୍ଡିଚା ମନ୍ଦିର ଯାଇ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ରଥ ଉପରେ ଫଟୋ ଏବଂ ସେଲ୍ଫି ନେବା ଉପରେ କଡ଼ା କଟକଣା କରାଯିବ। କୌଣସି ପରିସ୍ଥିତିରେ ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବ ନାହିଁ। ସେବାୟତମାନେ ମହାପ୍ରଭୁଙ୍କ ଆଗରେ ରହିବେ ନାହିଁ। ସବୁ ନିଯୋଗ ସହିତ ଆଲୋଚନା ହୋଇ ସମନ୍ୱୟ ରକ୍ଷା କରାଯିବ। ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଏସ୍ଓପି ଓ ନିର୍ଦ୍ଦେଶକୁ ପାଳନ କରାଯିବ।
କିଛିଟା ବାର୍ତ୍ତା ବି ରହିବ। ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ, ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ମୋବାଇଲ ଫୋନ୍ ନେଇକରି ରଥ ଉପରକୁ ଯାଉଛନ୍ତି, ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି, ସେମାନେ ବି ମନ୍ଦିର ରଥ ଉପରକୁ ଯାଉଛନ୍ତି। ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ କିଛିଟା ବାର୍ତ୍ତାଳାପ କରିଛୁ ଏବଂ ଆଶା କରିବୁ ଯେ ସମସ୍ତେ ସେଥିରେ ସହଯୋଗ କରିବେ।
ତେବେ ପ୍ରଶ୍ନ ଉଠୁଛି, ରଥଯାତ୍ରା ଚାଲିଥିବା ବେଳେ ରାଜ୍ୟ ସରକାର କାହିଁକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ବଦଳି କରିବା ଭଳି ପଦକ୍ଷେପ ନେଲେ? ପ୍ରକୃତରେ ବୀର ବିକ୍ରମ ଯାଦବ କିଛି ତ୍ରୁଟି କରିଥିଲେ କି? ତେବେ ଯଦି ଏହାର ତର୍ଜମା କରାଯାଏ, ତେବେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଛି।
ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ବୀର ବିକ୍ରମ ଯାଦବଙ୍କର ପ୍ରଥମ ଭୁଲ ହେଉଛି, ଘଟଣା ଦିନ ପହଣ୍ଡି ଆରମ୍ଭ ହେବା ସମୟରେ ସେଠାରେ ଉପସ୍ଥିତ ନଥିଲେ। ପହଣ୍ଡି ହେଉଛି ରଥଯାତ୍ରାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୀତି। ପୂର୍ବ ମନ୍ଦିର ପ୍ରଶାସକମାନେ ପହଣ୍ଡି ସମୟରେ ନିଜେ ଉପସ୍ଥିତ ରହି ତଦାରଖ କରନ୍ତି। ତାଙ୍କର ଦ୍ୱିତୀୟ ଭୁଲ ହେଉଛି, କେଉଁ ସେବାୟତମାନେ ରଥ ଉପରେ ରହିବେ ଏବଂ ଠାକୁରଙ୍କୁ ପହଣ୍ଡିରେ ଆଣିବେ, ଏହାର ତାଲିକା ପ୍ରସ୍ତୁତ ହୋଇନଥିଲା। ଏହାଛଡ଼ା ତାଙ୍କର ଆଉ ଏକ ଭୁଲ ହେଉଛି, ଏ ପହଣ୍ଡି କେବଳ ଯୁବ ଏବଂ ନୂଆ ସେବାୟତଙ୍କ ଦ୍ୱାରା କରାଯାଉଥିଲା। ଏହାର ତଦାରଖ ପାଇଁ କୌଣସି ବରିଷ୍ଠ ସେବାୟତ ଉପସ୍ଥିତ ନଥିଲେ।
ଅରବିନ୍ଦ ପାଢ଼ୀ ୟା ପୂର୍ବରୁ ତାଙ୍କର ଅଭିଜ୍ଞତା ଅଛି। 12ରୁ 14 ତିନିଟା ରଥ ସେ ଟେକଅପ୍ କରିଛନ୍ତି, ତାଙ୍କର ଅଛି, ତାଙ୍କର ସହନଶୀଳତା ଅଛି, ସେବାୟତମାନଙ୍କୁ ନେଇ କାର୍ଯ୍ୟ କରିବାର ତାଙ୍କର ଦକ୍ଷତା ଅଛି।
ହଁ, ନୀତି ରହିକରି ଶେଷ କରନ୍ତି। ଶେଷ ସେଇଦିନ ଯଦି ସେ ଥାଆନ୍ତେ, ମୁଖ୍ୟ ପ୍ରଶାସକ ଯଦି ଅରବିନ୍ଦ ପାଢ଼ୀ ଥାଆନ୍ତେ, ତାହେଲେ ବିନା ପହଣ୍ଡି ନ ସରିଲା ପର୍ଯ୍ୟନ୍ତ ସେ ଘରକୁ ଯାଇନଥାନ୍ତେ।
ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ସେ ମାନେ ଏକମାତ୍ର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ହିଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ସମ ସଭାପତିଙ୍କ ସେବାୟତମାନଙ୍କୁ ନେଇକରି ଠିକ୍ ଭାବରେ କାର୍ଯ୍ୟ କରିବେ ବୋଲି ଆମର ସେ ଆଶା ବିଶ୍ୱାସ ଅଛି।
ନିଶ୍ଚିତ ପକ୍ଷରେ ଆମେ ସ୍ୱାଗତ କରିବା, ଯେହେତୁ ଜଣେ ଓଡ଼ିଆ ଅଫିସର ଆମର, ଆଉ ତାଙ୍କର ମଧ୍ୟ ବହୁତ ଅଭିଜ୍ଞତା ଅଛି। ସେ ମଧ୍ୟ ପୂର୍ବରୁ ମଧ୍ୟ ମନ୍ଦିର ସୁଚାରୁ ରୂପେ ତୁଲାଇଛନ୍ତି।
ପୂର୍ବ ଅଭିଜ୍ଞତା ରହିଥିବାରୁ ଅରବିନ୍ଦ ପାଢ଼ୀ ଘୋଷଯାତ୍ରା ମଝିରେ ଯୋଗ ଦେଉଥିଲେ ବି ସେବାୟତ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସିଭିଲ ସୋସାଇଟି, ଗଣମାଧ୍ୟମ ସହିତ ସମନ୍ୱୟ ରଖି କାର୍ଯ୍ୟ କରିବେ ବୋଲି ଆଶା କରାଯାଉଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୋମବାର ବାହୁଡ଼ା ଯାତ୍ରା, ଏଥିପାଇଁ ଚାଲିଛି ପ୍ରସ୍ତୁତି। ଗତକାଲି ତାଳଧ୍ୱଜ ଏବଂ ଦର୍ପଦଳନ ରଥର ହୋଇଛି ଦକ୍ଷିଣ ମୋଡ଼। ଉଭୟ ରଥ ନାକଚଣା ଦ୍ୱାରରେ ପହଞ୍ଚିଛି। ଆଜି ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼। ସେପଟେ ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ଆଡ଼ପ ଦର୍ଶନ ପାଇଁ ଶରଧାବାଲିରେ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଭକ୍ତମାନେ ବ୍ୟାରିକେଡ୍ରେ ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ନାକଚଣା ଦ୍ୱାର ରାସ୍ତାରେ ପ୍ରସ୍ଥାନ କରୁଛନ୍ତି। ତେଣୁ ବାହୁଡ଼ା ପାଇଁ ତମାମ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୋମବାର ଦିନ ବାହୁଡ଼ା ଯାତ୍ରା, ଏଥିପାଇଁ କିଭଳି ବାହୁଡ଼ା ଯାତ୍ରାକୁ ସୁରୁଖୁରୁରେ ସମାପନ କରାଯିବ ଏନେଇ ତମାମ ପ୍ରସ୍ତୁତି କରାଯାଉଛି। ଗତକାଲି ତାଳଧ୍ୱଜ ଏବଂ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ କରାଯାଇଛି ଏବଂ ଉଭୟ ରଥର ନାକଚଣା ଦ୍ୱାରରେ ଉଭୟ ରଥ ପହଞ୍ଚି ସାରିଛି। ଆଜି ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯିବ। ସେପଟେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଲୀଳାଖେଳା ସରି ସରି ଆସୁଛି। ଆଡ଼ପ ଦର୍ଶନ ପାଇଁ ଶରଧାବାଲିରେ ଭକ୍ତଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ଭକ୍ତମାନେ ବ୍ୟାରିକେଡ୍ରେ ଆସୁଛନ୍ତି, ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି, ନାକଚଣା ଦ୍ୱାର ରାସ୍ତାରେ ପ୍ରସ୍ଥାନ କରୁଛନ୍ତି। ତେଣୁ ସୋମବାର ଦିନ ଯେହେତୁ ବାହୁଡ଼ା ଯାତ୍ରା ରହିଛି, ବାହୁଡ଼ା ଯାତ୍ରା ପାଇଁ ତମାମ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏନେଇ ମଧ୍ୟ ପୋଲିସ ପକ୍ଷରୁ ତମାମ ପ୍ରସ୍ତୁତି କରାଯାଉଛି। ଗତକାଲି ତାଳଧ୍ୱଜ ଏବଂ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ କରାଯାଇଛି। ଉଭୟ ରଥ ନାକଚଣା ଦ୍ୱାରରେ ପହଞ୍ଚି ସାରିଛି ଏବଂ ଆଜି ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଜାରି ରହିଛି। ଅନ୍ୟପଟେ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ କରାଯାଉଛି। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଲୀଳାଖେଳା ସରି ସରି ଆସୁଛି। ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆସିବା ପାଣିପାଗ ଖବରକୁ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଯଦି ଦେଖିବା, ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ପ୍ରବଳ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଆଗାମୀ 5 ଦିନ ପାଇଁ କିମ୍ବା 7 ଦିନ ପାଇଁ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ କିମ୍ବା ଅତି ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବ।